ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଲଦେବ ପ୍ରଭୁ କି ସୁଭଦ୍ରା ମହାରାନୀ କି ଚକ୍ର ସୁଦର୍ଶନ କି କମଳା ବିମଳା କି ପୁରୁଷୋତ୍ତମ ଧାମ କି ରାଧା କାନ୍ତ ଦେବ କି ଚୈତନ୍ୟ ମହାପ୍ରଭୁ କି ଶ୍ରୀ ଗୁରୁ ମହାରାଜ କି ଜୟ ଜୟ ଶ୍ରୀ ରାଧେ ଶ୍ୟାମ।
ଜୟ। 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 ହରି।
ଚାଲ ସଖୀ ଆମ୍ଭେ ଦର୍ଶନ
ଚାଲ ସଖୀ ଆମେ ଦର୍ଶନ କରିବା।
ଚାଲ ସଖୀ ଆମ୍ଭେ ଦର୍ଶନ।
ଚାଲ ସଖୀ ଆମେ ଦର୍ଶନ କରିବା।
ନୀଳଗିରି କାଳିଆ
ନୀଳଗିରି କାଳିଆକୁ
କେଉଁ ସୁରପତି ଯାଇ ବେଶ କରିଅଛି।
କେଉଁ ସୁରପତି ବେଶ କରିଅଛି।
କେଉଁ ସୁରପତି ବେଶ କରିଅଛି।
କେଉଁ ସୁରପତି ବେଶ କରିଅଛି।
ଗିରିବର ତୋଳିଆକୁ।
ଗିରିବର ତୋଳିଆ।
ଶ୍ରୀମୁଖ ତୋରା।
ଶ୍ରୀମୁଖ ତୋରା।
ଶ୍ରୀ ସୁନା କେରା କେରା।
ଶ୍ରୀମୁଖ ତୋରା।
ଶ୍ଵେତ ପଦ୍ମ ଆଖି ଦେଖିଲେ ଲୋ ସଖୀ।
ପଦ୍ମ ଆଖି
ଶ୍ଵେତ ପଦ୍ମ ଆଖି ଦେଖିଲେ ଲୋ ସଖୀ।
ଦେଖିଲେ ଲୋ ସଖୀ।
ଚିତ୍ତ କି ବାହୁଡ଼େ ଆଉ।
ବାହୁଡ଼େ ଆଉ।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ।
କୁଣ୍ଡଳ ଦିଶେ ଝଲମଲ।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ।
କୌସ୍ତୁଭ ଦାଉ ଦାଉ।
କୌସ୍ତୁଭ ଦାଉ ଦାଉ।
ସେ ଯେ କିଆ ଭୂପାଳ।
କିଆ ଭୂପାଳ।
ମିଶା ମିଶି ବାରାନି ବିକଳ।
କିଆ ଭୂପାଳ।
ଜଗନ୍ନାଥ ମହାପ୍ରଭୁ କି। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ। କରିଛନ୍ତି ଆଣ୍ଟ କରି।
ଆଟ କରି।
ଦୋଷ ଦୁର୍ଗତି ଗ୍ରହ ପୀଡ଼ାମାନ।
ସେ ଯେ ଦୟା ସାଗର।
ଶ୍ରୀ ପୁରୁଷୋତ୍ତମ ରହଣି କରିବା।
ରହଣି କରିବା।
ଶ୍ରୀ ପୁରୁଷୋତ୍ତମ ରହଣି କରିବା।
ରହଣି କରିବା।
ଖାଇବା ଛଡ଼ା ତୁଳସୀ।
ଖାଇବା ଛଡ଼ା ତୁଳସୀ।
କହେ ସାଲବେଗ ସିଂହଦ୍ୱାର ଠାରେ।
ସାଲବେଗ ସିଂହଦ୍ୱାର ଠାରେ।
କହେ ସାଲବେଗ ସିଂହଦ୍ୱାର ଠାରେ।
ସାଲବେଗ ସିଂହଦ୍ୱାର ଠାରେ।
ହୋଇଥିବା କ୍ଷେତ୍ରବାସୀ।
ହୋଇଥିବା କ୍ଷେତ୍ରବାସୀ।
ସେ ଯେ ଆରତ ତ୍ରାଣ।
ଆରତ
ସେ ଯେ ଆରତ ତ୍ରାଣ।
ଆରତ
ତାଙ୍କ ପାଦ ପଦ୍ମେ ଲୟ କର। ସେ ଯେ ଆରତ ତ୍ରାଣ।
ତାଙ୍କ ପାଦ ପଦ୍ମେ ଲୟ କର। ଆରତ
ଚାଲ ଚାଲ ପଶିବା ଶରଣ। ସେ ଯେ ଦୟା ସାଗର।
ଚାଲ ଚାଲ ପଶିବା ଶରଣ। ଦୟା ସାଗର।
ଚାଲ ସଖୀ ଆମ୍ଭେ
ଦର୍ଶନ କରିବା।
ଜଗନ୍ନାଥ ମହାପ୍ରଭୁ କି। ଅପାର ବ୍ରହ୍ମାଣ୍ଡ ରାଶି, କୋଟି କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କ ଶ୍ରୀଅଙ୍ଗରେ ଲମ୍ବିଛନ୍ତି, ଭକ୍ତ ଉପରେ କୃପା କରିବା ପାଇଁ ସୂର୍ଯ୍ୟ ଚନ୍ଦ୍ର ବେନି ଆଖି, ଚକା ଚକା ଆଖି। ଜଗନ୍ନାଥ ମହାପ୍ରଭୁ କି ଅପଲକ ନେତ୍ରରେ ମହାପ୍ରଭୁ ଭକ୍ତକୁ ଉଦ୍ଧାର କରିବା ପାଇଁ ଚାହିଁ ରହିଛନ୍ତି।
ଜୟ।
ତେଣୁ ଏ ଅବତାରରେ ଆଖିରେ ପଲକ ରହିଲା ନାହିଁ। ଅନ୍ୟ ସବୁ ଅବତାରରେ ଆଖିରେ ପଲକ ପଡ଼ୁଥିଲା, ଏ ଅବତାରରେ ଆଖିରେ ପଲକ ନାହିଁ। ଗୋଟେ ନିମିଷ ପାଇଁ ବି ମୁଁ ଆଖି ବନ୍ଦ କରିବିନି, ଚକା ଚକା ଆଖି କରିକି ବସିଛି। ସଜୀବ ତନୁବତ ଦାରୁ ବିଗ୍ରହ ରୂପରେ ଦର୍ଶନ ଦଉଛନ୍ତି, କିନ୍ତୁ ସଜୀବ ତନୁବତ ମହାପ୍ରଭୁ କୃପା କରନ୍ତି। ଆମେ କାଲି ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ପଞ୍ଚତୀର୍ଥଙ୍କୁ ନେଇକି ଅନେକ ଆଲୋଚନା ବିଦ୍ୱାନ ମାନେ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ ଏବଂ ମହୋଦଧି, ଏ ପାଞ୍ଚଟାକୁ ପଞ୍ଚତୀର୍ଥ କୁହାଯାଏ। କିନ୍ତୁ ଯଦି ସ୍କନ୍ଧ ପୁରାଣକୁ ଦେଖାଯାଏ ଆଉ ଇତିହାସକୁ ଦେଖାଯାଏ, ଶ୍ୱେତଗଙ୍ଗା ପୌରାଣିକ ନୁହେଁ। ଆମେ ଶ୍ୱେତଗଙ୍ଗାର କଥା ଶ୍ରବଣ କରୁଥିଲେ। ବର୍ତ୍ତମାନ 300 350 ବର୍ଷ ପୂର୍ବର ଘଟଣା, ଯେଉଁ ବୃଦ୍ଧା ମାତା ଉପରେ କୃପା କରିକି ମହାପ୍ରଭୁ ଗଙ୍ଗା ପ୍ରକଟ କରେଇଦେଲେ। କିନ୍ତୁ ଏଇ ଯେଉଁ ପୁରାଣ ଇତିହାସ, ଇଏ ତ ବହୁ ଯୁଗର, ସତ୍ୟ ଯୁଗର। ଯେହେତୁ ସେ ସମୟରେ ଶ୍ୱେତ ଗଙ୍ଗା ପ୍ରକଟ ରୂପରେ ନଥିଲେ, ତେଣୁ ପୌରାଣିକ ମାନେ ଶ୍ୱେତ ଗଙ୍ଗାକୁ ପଞ୍ଚତୀର୍ଥରେ ରଖନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଭକ୍ତମାନଙ୍କର ଆଗ୍ରହରୁ ଶ୍ୱେତ ଗଙ୍ଗାକୁ ପଞ୍ଚତୀର୍ଥରେ ରଖାହେଇଛି। କିନ୍ତୁ ସ୍କନ୍ଧ ପୁରାଣ ଅନୁସାରେ ଆଗେ ମାର୍କଣ୍ଡେୟ ପୁଷ୍କରିଣୀ ଦର୍ଶନ କରିବେ, ମାର୍କଣ୍ଡେଶ୍ୱର ମହାଦେବକୁ ଦର୍ଶନ କରିବେ, ତାପରେ ଯାଇକି କଳ୍ପ ବଟ ତଳେ କଳ୍ପବୃକ୍ଷକୁ ଯାଇକି ସ୍ପର୍ଶ କରିକି ତାଙ୍କୁ ପୂଜା କରିବେ। କଳ୍ପ ବଟରେ କାମନା ପୁରା ହେଇଯିବ ବୋଲିକି ଏଇଠି ଖପୁରୀ ବାନ୍ଧିବା ଏଇଠି କୋଉଠି ଲେଖା ହେଇନି, ବୁଝିଲ? କଳ୍ପବୃକ୍ଷର ଅର୍ଥ ଇଏ ନୁହେଁ କି ଯାହା କାମନା କରିବ ତାହା ପୁରା କରିଦେବ। ଇଏ ତ ଗୋଟେ ଠିକ, ଯାହା ଇଚ୍ଛା କରିବ ମହାପ୍ରଭୁ ପୁରା କରିବେ। କିନ୍ତୁ କଳ୍ପବୃକ୍ଷର ତାତ୍ପର୍ଯ୍ୟ, ଯୋଉ ବୃକ୍ଷ କଳ୍ପବ୍ୟାପୀ, ମହାପ୍ରଳୟ ସମୟରେ ବି ଯୋଉ ବୃକ୍ଷ ଅକ୍ଷୟ ହେଇକି ରହିଥାନ୍ତି, ତାଙ୍କର ପ୍ରଳୟ ହୁଏନି, ନାଶ ହୁଏନି। କିନ୍ତୁ ଏବେ ଯାଇକି ଦେଖ, ଆଉ ଡାଳ ଖାଲି ନାହିଁ, ଲୋକ ସୂତାରେ ଖପୁରୀ ବାନ୍ଧିଛନ୍ତି, ଆମର କଳ୍ପନା ପୁରା ହେଇଯିବ, ଇଚ୍ଛା ପୁରା ହେଇଯିବ। ଯୋଉ ବୃକ୍ଷର ଛାଇ ପଡ଼ିଗଲେ, ଏବେ ଗୋଟେ ଏ ଆମର ସର୍ଗି ଗଛ ମୁଁ ବାନ୍ଧିଦେମି କାଲିଠୁ କପଡ଼ା ତାକୁ, ହେନ 6 ମାସ ଭିତରେ ଆଉ ଜାଗା ନି ରହେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ମନୁଷ୍ୟ ତାର କାମନା ପୂର୍ତ୍ତି କରିବା ପାଇଁ କୁଆଡ଼େ ବି ଯିବ। ଯୋଉ କଳ୍ପ ବଟର ଛାଇ ପଡ଼ିଗଲେ ମନୁଷ୍ୟର ସମସ୍ତ ଦୁଃଖ, ସମସ୍ତ ପାପ ଦୂର ହେଇଯାଏ, ସେ କଳ୍ପ ବଟକୁ ସ୍ତୁତି କରିବ। ହେ ବୃକ୍ଷରାଜ, ହେ କଳ୍ପବ୍ୟାପୀ, ହେ ବିଷ୍ଣୁ ସ୍ୱରୂପ, ଆପଣ ମୋତେ କୃପା କରନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଗ୍ୟତା ମୋତେ ମିଳୁ। ଆଉ ଯାଇକି କଳ୍ପ ବଟ ତଳେ ବଟ ନାରାୟଣ ଅଛନ୍ତି, ବଟ ଗଣେଶ ଅଛନ୍ତି, ସେ ବଟ ନାରାୟଣକୁ, ବଟ ଗଣେଶକୁ ଦର୍ଶନ କରିବ ଏବଂ ତାଙ୍କୁ ପ୍ରାର୍ଥନା କଲା ପରେ ରୋହିଣୀ କୁଣ୍ଡ ପରିକ୍ରମା କରି ରୋହିଣୀ ଜଳକୁ ମସ୍ତକରେ ସିଞ୍ଚନ କରିବ। ସେ ରୋହିଣୀ କୁଣ୍ଡ ସର୍ବ ପାପ ଖଣ୍ଡ, ସେ ରୋହିଣୀ କୁଣ୍ଡ
ସର୍ବ ପାପ ଖଣ୍ଡ,
କାକ ପଡ଼ି ହେଲା ଚତୁର୍ଭୁଜକୁ,
କାକ ପଡ଼ି ହେଲା ଚତୁର୍ଭୁଜକୁ,
ନ ଗଲୁ ମନ କ୍ଷେତ୍ର ସ୍ଥଳକୁ,
ନ ଗଲୁ ମନ କ୍ଷେତ୍ର ସ୍ଥଳକୁ,
ଧନ ଦାରା ସୁତ ଆବରି ବସିଛୁ,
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 କେହି ନୁହେଁ ସଙ୍ଗ ଗଲା ବେଳକୁ,
କେହି ନୁହେଁ ସଙ୍ଗ ଗଲା ବେଳକୁ,
ନ ଗଲୁ ମନ କ୍ଷେତ୍ର ସ୍ଥଳକୁ,
ନ ଗଲୁ ମନ କ୍ଷେତ୍ର ସ୍ଥଳକୁ।
ଆଜି ବି ଆମେ ଏମିତି ଲୋକଙ୍କୁ ଜାଣିଛୁ ଯେଉଁମାନେ ଭୁବନେଶ୍ୱରରେ ବର୍ଷ ବର୍ଷ ଧରି ରହିଲେଣି। ଏମିତି ବି ମହାପୁରୁଷ ଅଛନ୍ତି ଯେଉଁମାନେ ଭୁବନେଶ୍ୱରରେ 30-35 ବର୍ଷ ରହିଲା ପରେ ବି ଜଗନ୍ନାଥଙ୍କୁ ଥରେ ଦର୍ଶନ କରି ନାହାନ୍ତି। ଗଙ୍ଗା କୂଳେ ଥାଇ ଥାଇ ଯଦି ତୃଷ୍ଣାରେ ଜଣେ ମରିଯିବ, ଏଥିରେ ଗଙ୍ଗାର ଦୋଷ? ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ହେଳା କର ନାହିଁ। ସୁନ୍ଦର ବଦନ ପଙ୍କଜ ଡୋଳା ଦରଶନେ ନକର ହେଳା। ବଟ ଗଛ ତଳେ ଆଜ୍ଞା ମାଗିକି ଦେଉଳ ଭିତରେ ଯାଇକି ପ୍ରବେଶ କରିବ। ଆଉ ସର୍ବପ୍ରଥମେ ଗରୁଡ଼ଙ୍କୁ, ପକ୍ଷୀରାଜ ବୈନତେୟ ଗରୁଡ଼ଙ୍କୁ ଦର୍ଶନ କରିବ।
ଆଜି ଯାଏ ବୈଜ୍ଞାନିକ ମାନେ ପ୍ରମାଣ କରିପାରିଲେନି ଗରୁଡ଼ ସ୍ତମ୍ଭ କୋଉ ବସ୍ତୁରେ ବନା ହେଇଛି। ଦେଖିବାକୁ କାଠ ଭଳିଆ, କିନ୍ତୁ କାଠ ନୁହେଁ, ପାଷାଣ। ଏଇଟା କୋଉ ପଥର, କୋଉ ଧାତୁ, ଏଇ ଯାଏ ବୈଜ୍ଞାନିକ ମାନଙ୍କର ମୁଣ୍ଡ ଖରାପ ହେଇଗଲା। ଏ ଗରୁଡ଼ ସ୍ତମ୍ଭ କୋଉ ବସ୍ତୁରେ ନିର୍ମାଣ ହେଇଛି। ଦୂରରୁ ଦେଖିଲେ ଚନ୍ଦନ କାଠ ଭଳିଆ ଦେଖାଯିବ, କିନ୍ତୁ ଛୁଇଁଲେ ପଥର ଭଳିଆ ଲାଗିବ। ଶ୍ରୀମନ୍ଦିର ବୈଚିତ୍ର୍ୟ ପରିପୂର୍ଣ୍ଣ। ଏ ରହସ୍ୟକୁ ଏଯାଏ କେହି ଜାଣିପାରି ନାହାନ୍ତି। ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବେ, ଯୋଉ ଗରୁଡ଼ଙ୍କ ଭୟରେ ବିଷଧର ସର୍ପମାନେ ଭୟଭୀତ ହେଇଯାଆନ୍ତି, ଯାହାଙ୍କର ନାମ ଶ୍ରବଣ କଲେ ସର୍ପକନ୍ୟାମାନଙ୍କର ଗର୍ଭସ୍ଖଳିତ ହେଇଯାଏ, ଯାହାଙ୍କର ନାମ ଉଚ୍ଚାରଣରେ ବିଷ ନାଶ ହେଇଯାଏ। ତେଣୁ ଗରୁଡ଼ଙ୍କୁ ଆଲିଙ୍ଗନ କଲେ, ତାଙ୍କୁ କୁଣ୍ଢେଇଲେ ଶରୀର ଭିତରେ ଥିବା ଯେତେ ବିଷ, ଯେତେ ରୋଗ, ଯେତେ ବ୍ୟାଧି ସବୁ ଦୂର ହେଇଯାଏ। ତେଣୁ ଗରୁଡ଼ଙ୍କୁ କୁଣ୍ଢେଇବ, ହେ ପକ୍ଷୀରାଜ ଗରୁଡ଼, ଯେମିତି ଆପଣ ଭୟଙ୍କର ବିଷକୁ ବି ଅମୃତ କରିଦିଅନ୍ତି, ସେମିତି ପ୍ରଭୁ ମୋର ଶରୀରକୁ ନିରୋଗ କରିଦିଅନ୍ତୁ। ଖାଲି ଶରୀରକୁ ନୁହେଁ, ମୋ ମନକୁ ନିରୋଗ କରିଦିଅନ୍ତୁ, ମୋର ମନ ନିର୍ମଳ ହେଇଯାଉ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଗ୍ୟତା ମିଳୁ। ଆଉ ଧୀରେ ଗରୁଡ଼ ପଛରେ ଠିଆ ହେଇକି ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ଧୀରେ
ଚାହୁଁଥିବି ବିପୁଳ ଭୁଜକୁ,
ସୁଭଦ୍ରା କାମ ପାଳକୁ ହେ ଆହେ ମହାବାହୁ, ସୁଭଦ୍ରା କାମ ପାଳକୁ ହେ
ଆହେ ମହାବାହୁ।
ଗରୁଡ଼ ପଛରେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କର। ଗରୁଡ଼ ପଛରେ ବ୍ରହ୍ମା ଶଙ୍କର ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ତାଙ୍କଠୁ ଅଧିକା ହେଇଗଲା ଯେ ଆଗେ ଯାଇକି ଦର୍ଶନ କରିଦେବା। ଦେଖ, ଧକ୍କା ଧକି ମାରିକି ଯାଇକି ଭିତରେ ପଶିଲେ ସେଥିରେ ଲାଭ ନାହିଁ। ଗରୁଡ଼ ପଛରେ ଠିଆ ହେଇକି ଅନେଇକି ଦେଖ, ଏଇଭଳି ଲାଗିବ ଯେମିତି ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ସେଠୁ ଛିଡ଼ା ହେଇକି ନିଜ ଅନ୍ତର୍ଭାବ ମହାପ୍ରଭୁଙ୍କୁ ନିବେଦନ କର। ଭଗବାନ କ୍ଷୀର ସମୁଦ୍ରରେ ବାସ କରନ୍ତି, କିନ୍ତୁ କ୍ଷୀର ସମୁଦ୍ରର ପାଣି ତାଙ୍କୁ ସ୍ପର୍ଶ କରିପାରେନି। କିନ୍ତୁ ଭକ୍ତ ନେତ୍ରରୁ ଯଦି ଗୋଟେ ବିନ୍ଦୁ ଅଶ୍ରୁ ବାହାରେ, ତାହେଲେ ମହାପ୍ରଭୁ ସେ ଅଶ୍ରୁ ବିନ୍ଦୁରେ ବୁଡ଼ି ଯାଆନ୍ତି। ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। ଅଧା ଚକାଡୋଳା ଦେଖାଯାଉଥିବେ, ଅଧା ବଳରାମ ଦେଖାଯାଉଥିବେ, ଆଉ ମଧ୍ୟରେ ସୁଭଦ୍ରା। ମହାପ୍ରଭୁଙ୍କୁ ଦର୍ଶନ କର। ଦେବ ଦେବ ଜଗନ୍ନାଥ ସଂସାର ଅର୍ଣ୍ଣବତାରକ, ଭକ୍ତାନୁଗ୍ରହ ସଦା ରକ୍ଷ ମାಂ ପାଦୟୋର୍ନତମ୍। ହେ ଦେବ ଦେବ ଜଗନ୍ନାଥ ପ୍ରଭୁ, ଆପଣ ଦିନେ ଦିନେ ଭକ୍ତ ଉପରେ କୃପା କରିଥାନ୍ତି। ମୁଁ ଆପଣଙ୍କର ଶରଣ ପଶିଲି। ହେ କୃଷ୍ଣ କୃଷ୍ଣ ଜଗଦୀଶ,
ହେ କୃଷ୍ଣ କୃଷ୍ଣ ଜଗଦୀଶ,
ତୁମ୍ଭେ ସକଳ ପାପନାଶ,
ତୁମ୍ଭେ ସକଳ ପାପନାଶ,
ମହାମହିମା ମହାବାହୁ,
ମହାମହିମା ମହାବାହୁ,
ସଦା ତୁମ୍ଭର ଜୟ ହେଉ,
ସଦା ତୁମ୍ଭର ଜୟ ହେଉ।
ହେ ପ୍ରଭୁ ଜଗତ ଆଧାର,
ହେ ପ୍ରଭୁ ଜଗତ ଆଧାର,
ତୋର ଚରଣ କିଙ୍କର,
ମୋର ଚରଣ କିଙ୍କର।
ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ, ଜୟ ଶେଷ ଜଗଦ୍ବନ୍ଦ୍ୟ ପାଦାମ୍ଭୋଜ ନମସ୍ତୁତେ। ହେ କୃଷ୍ଣ, ହେ ଦୀନବନ୍ଧୁ, ପ୍ରଭୁ, ଆପଣ ଯୁଗେ ଯୁଗେ ଭକ୍ତ ଉପରେ କୃପା କରିବା ପାଇଁ ତତ୍ପର ହେଇଥାନ୍ତି। ତେଣୁ ମହାପ୍ରଭୁ, ମୁଁ ଆପଣଙ୍କ ଶରଣ ପଶିଲି। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ପ୍ରଭୁ, ଯଦି ଆପଣଙ୍କ ଥାଉ ଥାଉ ଏ ଦୁଃଖୀ ନାଶ ହେଇଗଲା, ତାହେଲେ ଆପଣଙ୍କର କି ମହିମା ହବ? ତେଣୁ ହେ ଜଗନ୍ନାଥ, ହେ ପ୍ରଭୁ ଜଗତ ଆଧାର, ମୁଁ ତୋର ଚରଣ କିଙ୍କର, ମୁଁ ଆପଣଙ୍କର ସେବକ। ତେଣୁ ଏ ଦାସ ଉପରେ ପ୍ରଭୁ କୃପା କରିଥିବ। ଜୟ ବ୍ରହ୍ମାଣ୍ଡ କୋଟିଶଃ ବେଦ ନିଶ୍ୱାସ ଧାରକ ଅଶେଷ ଜଗତାଧାର ପରମାତ୍ମା ନମୋସ୍ତୁତେ। ହେ କୋଟି କୋଟି ବ୍ରହ୍ମାଣ୍ଡର ନାଥ, ଆପଣଙ୍କ ନିଶ୍ୱାସରୁ ପ୍ରଭୁ ବେଦ ପ୍ରକଟ ହେଇଯାଏ, ଅଶେଷ ଜଗତର ଆଧାର। ହେ ଭିତରେ ଆତ୍ମା ରୂପରେ ବିରାଜମାନ ଥିବା ପରମାତ୍ମା ପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ତୁମ୍ଭେ ଯେ ବ୍ରହ୍ମାଣ୍ଡର ନାଥ,
ତୁମ୍ଭେ ଯେ ବ୍ରହ୍ମାଣ୍ଡର ନାଥ,
ତୋର ନିଶ୍ୱାସୁ ବେଦ ଜାତ,
ତୋର ନିଶ୍ୱାସୁ ବେଦ ଜାତ,
ବ୍ରହ୍ମା ରୁଦ୍ରାଦି ଦେବଗଣ,
ବ୍ରହ୍ମା ରୁଦ୍ରାଦି ଦେବଗଣ,
ନମନ୍ତି ତୋହର ଚରଣ,
ନମନ୍ତି ତୋହର ଚରଣ।
ଜୟ ଅଖିଲ ଜଗଦଃ ଅନ୍ତର୍ୟାମିନ୍ ନମସ୍ତୁତେ। ପ୍ରଭୁ, ବ୍ରହ୍ମା ରୁଦ୍ର ଆଦି ଦେବତାମାନେ ଆପଣଙ୍କୁ ପ୍ରଣାମ କରନ୍ତି। ଆପଣଙ୍କର ପାଦ ପୀଠରେ ରତ୍ନ ସିଂହାସନ ତଳେ ଆପଣ ତାଙ୍କର ମୁକୁଟ ମାନେ ନେଇକି ପକାନ୍ତି। ଆପଣଙ୍କ କୃପା ହେଲା ପରେ ଆଉ ମୋର କି ଭୟ ଅଛି? ଏବେ ଗାଉଥିଲେ ପରା, ରୋଗ ଭୟ ଗ୍ରହ ପୀଡ଼ାମାନ ଆଉ କି ପଶିବେ ଡରି। ମହାପ୍ରଭୁଙ୍କର ଭୁଜ ତଳେ ଯିଏ ଅଛି ତାକୁ ଏ ଗ୍ରହ ପୀଡ଼ା, ଏ ଶନି ରାହୁ କେତୁ ଆଉ ଭୟ କରିକି ତାଙ୍କ ପାଖକୁ ଆସିବେ? ଦୂରେ ରହନ୍ତି। ତେଣୁ ପ୍ରଭୁ, ହେ ବିଶ୍ୱ ସାକ୍ଷୀ କୃପା ସିନ୍ଧୁ,
ହେ ବିଶ୍ୱ ସାକ୍ଷୀ କୃପା ସିନ୍ଧୁ,
ଅନାଥ ନାଥ ଦୀନବନ୍ଧୁ,
ଅନାଥ ନାଥ ଦୀନବନ୍ଧୁ।
ପ୍ରଭୁ, ଆପଣ ଜଗତର ନାଥ। ଦେଖ, ମହାପ୍ରଭୁଙ୍କ ଥାଉ ଥାଉ ଯଦି ଜଗତରେ କି ନିଜକୁ ଅନାଥ ବୋଲି କହେ, ତାହେଲେ ମହାପ୍ରଭୁଙ୍କୁ ବହୁ କଷ୍ଟ ହୁଏ। ଜଗନ୍ନାଥ ଥାଉ ଥାଉ ନିଜକୁ ଅନାଥ ବୋଲି କହୁଛି। ଅଶେଷ ଜଗତର ନାଥ ମହାପ୍ରଭୁ। ଆଜି ଯାଏ ଆନନ୍ଦ ବଜାରରେ କେବେ ଅବଢ଼ା ନିଅଣ୍ଟ ହେଇନି। 10,000 ଲୋକ ହୁଅନ୍ତୁ କି 10 ଲକ୍ଷ ଲୋକ ହେଇଯାଆନ୍ତୁ, କ'ଣ ହିସାବ କରିକି ଚାଉଳ ପକା ହଉଛି କି? କି ପୂର୍ବ ଦିନୁ କୁହାଯାଉଛି କି ଆଜି ଏତେ ଲୋକ ପ୍ରସାଦ ପାଇବେ, ବନାଯାଉ? ଯେତେ ଲୋକ ଆସନ୍ତୁ, ରାତିରେ ଅବଢ଼ା ଫୋପଡ଼ା ହଉଛି, ବଳୁଛି, କେବେ ଆଜି ଯାଏ ନିଅଣ୍ଟ ହେଇନି। ୟାଠୁ ବଡ଼ ବିଚିତ୍ରତା ଜଗତରେ କ'ଣ ଅଛି? ଲକ୍ଷ ଲକ୍ଷ ଲୋକ କାର୍ତ୍ତିକ ମାସରେ କୋଟି କୋଟି ଲୋକ ଯାଇକି ଅବଢ଼ା ଖାଉଛନ୍ତି, କେବେ ନିଅଣ୍ଟ ହେଇନି, କେବେ କମ ହେଇନି। ତ ପ୍ରଭୁ, ଜଗତରେ ବହୁ ଦେବତା ଅଛନ୍ତି। ଆମ ଗୁରୁଦେବ କହନ୍ତି, କିଏ ମନକୁ ଚିହ୍ନିଲା, କିଏ ହୃଦୟକୁ ଚିହ୍ନିଲା, କିଏ ପ୍ରାଣକୁ ଚିହ୍ନିଲା, ଏ ପେଟ ଗୋଟିକୁ ଚିହ୍ନିବା ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ପ୍ରଭୁ, ସଂସାର ସିନ୍ଧୁ ସଲିଲେ ମୋହାବର୍ତ୍ତେ ସୁଦୁସ୍ତରେ ଷଡୁର୍ମି କୁଳ ଦୁଷ୍ପାରେ କୁକର୍ମ ଗ୍ରାହ ଦାରୁଣେ। କାଲି ଆମେ ଚର୍ଚ୍ଚା କରୁଥିଲେ, ଏ ଭୟଙ୍କର ସଂସାର ସାଗରରେ ଶୋକ, ମୋହ, କ୍ଷୁଧା, ତୃଷ୍ଣା, ଜରା, ବ୍ୟାଧି ରୂପୀ ତରଙ୍ଗମାନ ତରଙ୍ଗାୟିତ ହେଉଛି। ନିଜର କୁକର୍ମ ରୂପୀ ଗ୍ରାହ ଚରଣକୁ ଧରିକି ପଡ଼ିଛି, ମୋହ ରୂପୀ ଆବର୍ତ୍ତ ପଡ଼ିଛି। ତେଣୁ ଏ ଭୟଙ୍କର ଭବ ସମୁଦ୍ରକୁ ପାର କରିବା ସହଜ ନୁହେଁ। ତେଣୁ ମହାପ୍ରଭୁ, ଆପଣ ହିଁ କୃପା କରିକି ନାବ ଦିଅନ୍ତୁ। ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। କୃପା କଟାକ୍ଷ ନାବ ଦେଇ,
କୃପା କଟାକ୍ଷ ନାବ ଦେଇ,
ମୋତେ ଉଦ୍ଧର ଭାବଗ୍ରାହୀ।
ମତେ ଉଦ୍ଧର ଭାବଗ୍ରାହୀ।
ଅନ୍ୟ ନୌକା ନାହିଁ ମୋର,
ଅନ୍ୟ ନୌକା ନାହିଁ ମୋର,
ନାଥ ଶରଣ ସୁଦର।
ନାଥ ଶରଣ ସୁଦର।
ତେଣୁ ପ୍ରଭୁ, ଆଉ ଅନ୍ୟ ଆଶ୍ରୟ ନାହିଁ, ଏକମାତ୍ର ଆପଣ ହିଁ ଆଶ୍ରୟ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ନ ରଖିଲେ ଭାସିଲି ପ୍ରଭୁ ଶୁଣି ହୁଅ ଅଚିନ୍ତା। ରଖୁ ନ ରଖୁ ସେ ଜାଣଇ,
ରଖୁ ନ ରଖୁ ସେ ଜାଣଇ,
ତା ବିନୁ ଅନ୍ୟ ଗତି ନାହିଁ।
ତା ବିନୁ ଅନ୍ୟ ଗତି ନାହିଁ।
ମାಂ ସମୁଦ୍ଧର ଦେବେଶ କୃପାପାଙ୍ଗ ବିଲୋକନେ, ତତ୍ର ମଗ୍ନಂ ସୁରଶ୍ରେଷ୍ଠ ସୁପ୍ରସାଦ ପ୍ରକାଶକ। ହେ ଦେବେଶ, ହେ ଦେବ ଦେବ, ମାମ ଉଦ୍ଧର, ପ୍ରଭୁ ମତେ ଉଦ୍ଧାର କର। କେମିତି ଉଦ୍ଧାର କରିବ? ଆପଣଙ୍କୁ ଉଦ୍ଧାର କରିବା ପାଇଁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। କୃପା ପାଙ୍ଗ ବିଲୋକନେ, କେବଳ କୃପା ଦୃଷ୍ଟି ଯଦି ଆପଣ ପକେଇଦେଲେ, ଆପଣଙ୍କ କୃପା ଦୃଷ୍ଟି ପଢୁ ପଢୁ ପ୍ରଭୁ ମୁଁ ଉଦ୍ଧାର ହେଇଯିବି। ତେଣୁ ମହାପ୍ରଭୁଙ୍କ ପାଖକୁ ଯାଇକି କେବଳ ଛିଡ଼ା ହେଇ ପଡ଼ିଲେ। ଜଣେ ବ୍ୟକ୍ତି ଥିଲେ ବୃନ୍ଦାବନରେ, ଜଣେ ମହାତ୍ମା ସାଧୁ, ଦୃଷ୍ଟିହୀନ ଥିଲେ, ନେତ୍ରହୀନ ଥିଲେ, ଆଖିକୁ ଦିଶୁ ନଥିଲା। କିନ୍ତୁ ପ୍ରତିଦିନ ବାଙ୍କ ବିହାରୀ ଯିବେ, ରାଧାରମଣ ଯିବେ, ରାଧା ବଲ୍ଲଭ ଯିବେ, ଦର୍ଶନ କରିକି ଆସିବେ। ପ୍ରତିଦିନ ନିୟମ ଥିଲା ସନ୍ଧ୍ୟା ସମୟରେ। ତାଙ୍କୁ ଜଣେ ପଚାରିଲା, ବାବା, ଆପଣଙ୍କୁ ତ ଆଖିକୁ ଦେଖାଯାଉନି, ତ ବାଙ୍କ ବିହାରୀ, ରାଧାରମଣ, ଶ୍ୟାମ ସୁନ୍ଦର, ରାଧା ବଲ୍ଲଭ, ଦାମୋଦର ଯାଇକି କ'ଣ ଦେଖିକି ଆଉଛ, ସବୁଦିନ ଯାଉଛ? ସେ ସାଧୁ କହିଲେ, ମୋର ଆଖି ସିନା ଫୁଟି ଯାଇଛି, କ'ଣ ବାଙ୍କ ବିହାରୀର ଆଖି ଫୁଟି ଯାଇଛି କି? ମୁଁ ତାଙ୍କୁ ଦେଖିବି ଏଥିରେ ବିଶେଷତା ନାହିଁ, ମୁଁ କ'ଣ ତାଡ଼ି ପକେଇବି ଦେଖିକି? କିନ୍ତୁ ସେ ପ୍ରଭୁଙ୍କର କୃପା ଦୃଷ୍ଟି ମୋ ଉପରେ ପଡ଼ିଗଲା, ତାହେଲେ ତାଙ୍କର କୃପା ଦୃଷ୍ଟି ପଡ଼ୁ ପଡ଼ୁ ମୋର ଉଦ୍ଧାର ହେଇଯିବ। ତେଣୁ ମୁଁ ଯାଇକି ଛିଡ଼ା ହୁଏ କି ମହାପ୍ରଭୁଙ୍କ କୃପା ଦୃଷ୍ଟି ମୋ ଉପରେ ପଡ଼ୁ। ତେଣୁ ଆମ ପାଖରେ ଦୃଷ୍ଟି ଥାଉ ନଥାଉ, ଚକା ଚକା ଡୋଳାରେ ମହାପ୍ରଭୁ ତ ଅନଉଛନ୍ତି। ହେ ପ୍ରଭୁ, କୃପା ପାଙ୍ଗ ବିଲୋକନେ, ନିଜର କୃପା କଟାକ୍ଷ ଦ୍ୱାରା, କୃପା ଦୃଷ୍ଟି ଦ୍ୱାରା ମାମ ସମୁଦ୍ଧର, ହେ ପ୍ରଭୁ ମତେ ଉଦ୍ଧାର କର। କାରଣ ହେ ଜଗନ୍ନାଥ, ଆପଣଙ୍କୁ ଛାଡ଼ିଦେଲେ ଆଉ ମୋର କେହି ଗତି ନାହିଁ। ଏକ ଏବ ଜଗନ୍ନାଥ ବନ୍ଧୁସ୍ତ୍ୱಂ ଭବଭୀରୁଣାಂ ବୁଭୁକ୍ଷା ଚ ପିପାସା ଚ ପ୍ରାଣସ୍ୟ ମନସ ସ୍ମୃତୌ। ହେ ଜଗନ୍ନାଥ, ଏକ ଏବ ବନ୍ଧୁସ୍ତ୍ୱಂ, ଆପଣ ହିଁ ଜଣେ ମାତ୍ର ବନ୍ଧୁ। ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଏହି ଭାବରେ ଏକ ଏବ ଜଗନ୍ନାଥ ବନ୍ଧୁସ୍ତ୍ୱಂ, ଆପଣ ଏକମାତ୍ର ବନ୍ଧୁ ପ୍ରଭୁ, ଆଉ କେହି ମୋର ବନ୍ଧୁ ନାହାନ୍ତି, ବାକି ସବୁ ତ ସ୍ୱାର୍ଥରେ ବସିଛନ୍ତି। ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ ତ, ଭାଇ ବୋଲ
ବନ୍ଧୁ ବୋଲ ସମ୍ପତ୍ତିର
ଯେତେ ବନ୍ଧୁ ବାନ୍ଧବ ଅଛନ୍ତି ସଂସାରରେ, ସବୁ ସମ୍ପତ୍ତି ପାଇଁ ଅଛନ୍ତି, ସ୍ୱାର୍ଥ ପାଇଁ ଅଛନ୍ତି। ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ତେଣୁ ଏମାନଙ୍କ ଉପରେ କେବେ ଭରସା କର ନାହିଁ। ଭରସା କରିବା ଯୋଗ୍ୟ ଏକମାତ୍ର ମହାପ୍ରଭୁ, ଯିଏ ଏବେ ବି ସାଙ୍ଗରେ ଅଛନ୍ତି, ମଲା ପରେ ବି ସାଙ୍ଗରେ ଥିବେ। ତେଣୁ ପ୍ରଭୁ ଏକ ଏବ ଜଗନ୍ନାଥ ବନ୍ଧୁସ୍ତ୍ୱಂ ଭବ ଭୀରୁଣାମ। ଏ ଭବ ସାଗରରେ ପ୍ରଭୁ ଆପଣ ଏକମାତ୍ର ବନ୍ଧୁ, ଆପଣଙ୍କୁ ଛାଡ଼ିକି ଆଉ କେହି ବନ୍ଧୁ ନାହାନ୍ତି। ଏଇଭଳି ଭାବରେ ଅବତୀର୍ଣ୍ଣୋସି ଲୋକାନାମ ଅନୁଗ୍ରହ ଧିୟା ବିଭୋ ପୂର୍ଣ୍ଣ କାମସ୍ୟ ତେ ନାଥ କିମନ୍ୟତ କାରଣಂ ଶୀତୌ। ହେ ମହାପ୍ରଭୁ, ଆପଣ ପୂର୍ଣ୍ଣ କାମ, ଆପଣଙ୍କୁ ଅବତାର ନେବାର କୌଣସି ପ୍ରୟୋଜନ ନାହିଁ। ଏ ଜଗତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ହିଁ ଆପଣ ଅବତାର ନେଇଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ କୃପା କରିକି ହେ ଜଗତପତେ ମୋ ଉପରେ କୃପା କରନ୍ତୁ। ଦର୍ଶନାत् ସର୍ବଲୋକାନାಂ ସର୍ବବାଞ୍ଛା ଫଳପ୍ରଦମ୍। ଦର୍ଶନ ମାତ୍ରେ ପ୍ରଭୁ ମନୁଷ୍ୟର ସମସ୍ତ ବାଞ୍ଛା ପୂର୍ଣ୍ଣ ହେଇଯାଏ। ତେଣୁ ହେ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କ ଚରଣାରବିନ୍ଦରେ ବାର ବାର ପ୍ରଣାମ କରୁଛି। ବୋଲ ଜଗନ୍ନାଥ ମହାପ୍ରଭୁ କି। ଏଇଭଳି ନିଜର ମନୋଭାବ ଯାହା ଆପଣଙ୍କ ମନରେ ଅଛି ମହାପ୍ରଭୁଙ୍କ ଚରଣରେ ନିବେଦନ କରିବ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ବଡ଼ ଠାକୁରଙ୍କୁ ଦର୍ଶନ କରିବ। ମହାପ୍ରଭୁଙ୍କୁ ଆଳତି ଦେବାର ବିଧି, ଆଗେ ମହାପ୍ରଭୁଙ୍କୁ ଆଳତି ଦିଆଯାଏ, ତାପରେ ବଡ଼ ଠାକୁରଙ୍କୁ ଆଳତି ଦିଆଯାଏ, ତାପରେ ସୁଭଦ୍ରାଙ୍କୁ, ତାପରେ ସୁଦର୍ଶନଙ୍କୁ। ବଡ଼ ଠାକୁରଙ୍କୁ ଦେଖିକି ବଡ଼ ବାଡ଼ ମଣିମା ବଡ଼ ଶାନ୍ତ, ଶଶାଙ୍କ ଧବଳମ ସଂଗ୍ରାମ ଚପଲମ, ଯେ ଶଶାଙ୍କ ଭଳିଆ ଚନ୍ଦ୍ରମା ସମାନ ଧବଳ ବର୍ଣ୍ଣ, ସେ ବଡ଼ ବାଡ଼ ମଣିମା ବଳଦେବଙ୍କୁ ପ୍ରଣାମ କରିବ। ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ ନିର୍ମଲା କୃତୟେ ନମଃ। ହେ ରାମ, ହେ ଅଭିରାମ। ରାମ ଶବ୍ଦର ଅର୍ଥ କ'ଣ? ରମନ୍ତି ଯୋଗିନାମ ହୃଦୟ ୟସ୍ମିନ୍ ସତ୍ୟାନନ୍ଦେ ଚିଦାତ୍ମନି ଇତି ରାମ ପଦେ ନ୍ୟାସଃ ପରବ୍ରହ୍ମ ବିଧୀୟତେ। ଯେ ଯୋଗୀମାନଙ୍କ ହୃଦୟ ଭିତରେ ରମଣ କରନ୍ତି, ଯେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଯେ ସାକ୍ଷାତ ପରବ୍ରହ୍ମ, ତାଙ୍କୁ ରାମ ବୋଲି କୁହାଯାଏ। ତେଣୁ ହେ ରାମ, ଆପଣ ସଦୈବ ଯୋଗୀମାନଙ୍କ ହୃଦୟରେ ରମଣ କରନ୍ତି। ଆଉ ହେ ମହାବଳୀ, ବଳେ ନୋହିବେ କେହି ସମ, ନାମ ହୋଇବ ବଳରାମ। ପ୍ରଭୁ, ବଳରେ ଆପଣଙ୍କ ସମାନ କେହି ସମାନ ହେଇପାରିବେ ନାହିଁ। ଦୌର୍ଭ୍ୟାମ ଶୋଭିତ ଲାଙ୍ଗଲମ କାଦମ୍ବରୀ ଚଞ୍ଚଲମ ସଂଗ୍ରାମ ଚପଲମ ଶଶାଙ୍କ ଧବଲମ ଶ୍ରୀକାମପାଲମ ଭଜେ। ଯମୁନା କୂଳକୁ ବିହାର କରିବା ପାଇଁ ବଳଦେବ ଗଲେ, ଆଉ କଦମ୍ବ ଗଛରୁ ଗୋଟେ ରସ ଝରେ। ମହାପ୍ରଭୁଙ୍କୁ ଦେଖିକି କଦମ୍ବ ଗଛରୁ ଗୋଟେ ରସ ଝରିଲା, ତାକୁ କାଦମ୍ବରୀ ରସ ବୋଲି କୁହାଯାଏ। ସେ କାଦମ୍ବରୀ ରସକୁ ପାନ କଲେ, ଆଉ କାଦମ୍ବରୀ ରସକୁ ପାନ କରିକି ମଦ ବିଘୃଣିତ ନେତ୍ର, ନେତ୍ର ଲାଲ ଲାଲ ହେଇଥାଏ ବଡ଼ ଠାକୁରଙ୍କର। ଆଉ ଯମୁନାକୁ ଆଜ୍ଞା ଦେଲେ, ହେ ଯମୁନେ, ମୁଁ ଜଳ ବିହାର କରିବି, ମୋ ପାଖକୁ ଆ। ଆଉ ନଦୀକୁ ପାଖକୁ ଆସନ୍ତା, ଯଦି ଯମୁନା ନଦୀ ପାଖକୁ ନ ଆସିଲା, ବଡ଼ ଠାକୁର କ୍ରୋଧରେ ହଳ ଲାଙ୍ଗଳ ଧରିଲେ, ରେ ଯମୁନେ, ମୋ ଆଜ୍ଞାକୁ ଉଲ୍ଲଙ୍ଘନ କରୁଛୁ। ହଳ ଧରିକି ଯମୁନାକୁ ହିଁ ଟାଣି ଆଣିଲେ ନିଜ ପାଖକୁ, ଯେ ଯମୁନାକୁ ଆକର୍ଷଣ କରିଦେଇଛନ୍ତି। ଆଜି ବି ଯୋଉ ଜାଗାରେ ବୃନ୍ଦାବନରେ ବଳଦେବ ଯମୁନାକୁ ଆକର୍ଷଣ କରିଥିଲେ, ଯମୁନା ଟିକେ ଆଗକୁ ଆସିକି ପୁଣି ପଛକୁ ଫେରିଛନ୍ତି। କାଦମ୍ବରୀ ପାନ କରିକି ଯାହାଙ୍କର ନେତ୍ର ଲାଲ ଲାଲ ହେଇଥାଏ, ବଡ଼ ଠାକୁରଙ୍କ ଭଳିଆ ସରଳ କେହି ନାହାନ୍ତି। କାଳିଆ ସାଆନ୍ତ ମହାପ୍ରଭୁ ଭାରି କପଟିଆ। ହଁ, ୟାଙ୍କର ଅନ୍ତର କଥା କେହି ଜାଣିପାରିବେ ନାହିଁ। ମହାଭାରତ ଯୁଦ୍ଧ କରିଦେଲେ, ଶକୁନି ସମାନ କପଟି ବି ତାଙ୍କୁ ଚିହ୍ନି ପାରିଲା ନାହିଁ। ଦୁର୍ଯ୍ୟୋଧନ, କୌରବ ମାନେ ପାଣ୍ଡବ ମାନେ ଜୁଆ ଖେଳିଲେ, ପଶା ଖେଳିଲେ। କୌରବମାନଙ୍କ ପକ୍ଷରୁ ଶକୁନି ପଶା ଖେଳୁଥିଲା। କୌରବମାନେ ଖାଲି ମୂକଦର୍ଶୀ ଥିଲେ, ଏମାନେ ଖେଳୁନଥିଲେ। ତାଙ୍କ ପକ୍ଷରୁ ଶକୁନି ଖେଳୁଥିଲା, ଆଉ ପାଣ୍ଡବମାନେ ସାମ୍ନାରେ ବସିଛନ୍ତି।
ଯଦି ଯୁଧିଷ୍ଠିର ମହାରାଜ ଟିକେ ବୁଦ୍ଧି ଲଗେଇଥାନ୍ତେ ଆଉ କହିଥାନ୍ତେ, ଦେଖ ଦୁର୍ଯ୍ୟୋଧନ କୌରବମାନଙ୍କ ପକ୍ଷରୁ ଶକୁନି ମାମୁଁ ଶକୁନି ଖେଳୁଛି, ତମେ ଟିକେ ପ୍ରତୀକ୍ଷା କର, ଆମେ ଦ୍ୱାରିକା ନିମନ୍ତ୍ରଣ ପଠଉଛୁ, ତମ ପକ୍ଷରୁ ଶକୁନି ଖେଳୁ, ଆମ ପକ୍ଷରୁ ଶ୍ରୀକୃଷ୍ଣ ଖେଳିବେ, କେତେ ଚାଲାକି କରିଥାନ୍ତା ଶକୁନି। କିନ୍ତୁ ମହାରାଜ ଯୁଧିଷ୍ଠିର ସେ ବୁଦ୍ଧି କଲେନି। କିନ୍ତୁ କାମପାଳ ବଳରାମ ଅତ୍ୟନ୍ତ ସରଳ। ଦୁର୍ଯ୍ୟୋଧନ ଯାଇକି ବଡ଼ ଠାକୁରଙ୍କର ଚରଣ ଧରିଲା, ଦୁର୍ଯ୍ୟୋଧନକୁ ଚେଲା ବନେଇଦେଲେ, ଶିଷ୍ୟ କରିଲେ ଆଉ ଗଦା ବିଦ୍ୟା ଶିଖେଇଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନର ଝିଅକୁ ବୋହୂ କରିକି ଆଣିଲେ ଘରକୁ। ଶ୍ରୀକୃଷ୍ଣଙ୍କର ଇଚ୍ଛା ନଥିଲା, ଏ ବଡ଼ ଠାକୁର ଆଣିଛନ୍ତି, ମୋ ଚେଲା ତ ତା ଝିଅକୁ ଆଣିବି ବୋଲିକି ବୋହୂ କଲେ ଆଣିକି। ତେଣୁ ତ ମହାଭାରତ ଯୁଦ୍ଧ ଆରମ୍ଭ ହେଲା ପୂର୍ବରୁ ମହାପ୍ରଭୁ ବଡ଼ ଠାକୁରଙ୍କୁ କହିଲେ, ଦାଦା ଆପଣ ଗୋଟେ ନିବେଦନ କରୁଛି, ଛୋଟ ଭାଇ ମୋ କଥାଟେ ରଖ। କ'ଣ କହୁଛୁ କହ। ଦେଖ, ଏ ଯୁଦ୍ଧ ଆରମ୍ଭ ହେଲା ପୂର୍ବରୁ ଆପଣ ଦ୍ୱାରିକା ଛାଡ଼ିକି କୁଆଡ଼େ ଚାଲିଯାଆନ୍ତୁ, କାହିଁକି ମୋତେ ବାହାର କରୁଛୁ? ଦାଦା ଆପଣ ବହୁତ ସରଳ, ଏ ଦୁର୍ଯ୍ୟୋଧନକୁ ଚେଲା ବନେଇଛନ୍ତି। ଦୁର୍ଯ୍ୟୋଧନ ଆସିବ, ଗୋଡ଼ ହାତ ଧରିବ, କହିବ ମୋ ପକ୍ଷରେ ଯୁଦ୍ଧ କର, ଆପଣ ମନା କରିପାରିବେନି। ଆଉ ଯିଏକି କୌରବ ପକ୍ଷରେ ଯୁଦ୍ଧ କରିବେ, ମୁଁ ପାଣ୍ଡବ ପକ୍ଷରେ, ଆପଣ କୌରବ ପକ୍ଷରେ, ଛୁଚାଟରେ ଆମେ ଦୁଇ ଭାଇ ଭିତରେ ଯୁଦ୍ଧ ହେଇଯିବ। ତେଣୁ ସେ ଦୁର୍ଯ୍ୟୋଧନ ଆସିଲା ପୂର୍ବରୁ ଆପଣ ତୀର୍ଥଯାତ୍ରା ଛଳରେ ପଳେଇ ଯାଆନ୍ତୁ। ଭଗବାନ ଛଳ କରିକି ବଡ଼ ଠାକୁରଙ୍କୁ ବିଦା କରିଦେଲେ, ନହେଲେ ଦୁର୍ଯ୍ୟୋଧନ ନେଇଯାଇଥାନ୍ତା ବଡ଼ ଠାକୁରଙ୍କୁ ତା ପକ୍ଷକୁ। ତ ଇଏ ଏତେ ସରଳ, ମହାପାପୀ ବ୍ୟକ୍ତି ବି ଟିକେ ଯାଇକି ହାତ ଗୋଡ଼ ଯୋଡ଼ି ଦିଉ କି ହେ ବଡ଼ ଠାକୁର, ବହୁତ ଦୁଃଖୀ ହେଇକି ଅଛି, ଏ କାଳିଆ ସାନ୍ତ ମୋ କଥା ଶୁଣୁନାହାନ୍ତି, ଆପଣ ଅତି ସରଳ, ଆପଣ ଶୁଣିବେ। ବଡ଼ ଠାକୁର ଆଉ କାହାର ଦୋଷ ଗୁଣ ଦେଖିବେନି, ଏ କୃପା କରିଦେବେ। ତେଣୁ ଆଧ୍ୟାତ୍ମ ଆଦି ତାପମାନ,
ଆଧ୍ୟାତ୍ମ ଆଦି ତାପମାନ,
ଫଳରେ କରୁଛ ଶୋଧନ,
ଫଳରେ କରୁଛ ଶୋଧନ,
ଏ ଘେନି ହଳଧର ନାମ,
ଏ ଘେନି ହଳଧର ନାମ,
ନିର୍ମଳ ଯଶ ଗୁଣଧାମ,
ନିର୍ମଳ ଯଶ ଗୁଣଧାମ।
ଜୀବର ସବୁ ଦୁଃଖ ତାପକୁ ହଳ ଦ୍ୱାରା ଆକର୍ଷଣ କରନ୍ତି। ତେଣୁ ବଡ଼ ଠାକୁରଙ୍କ ନାମ ହେଉଛି ହଳଧର, ହଳ ପାଣି। ବଡ଼ ବଳଦେବ ମହାପ୍ରଭୁ କି।
ଜୟ।
ଆଜିର କଥାକୁ ଏଇଠି ବିଶ୍ରାମ ଦେବା, କାଲିର କଥା କାଲି ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ।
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 ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, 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 ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ପ୍ରଭୁ କି ସୁଭଦ୍ରା ମହାରାନୀ କି ଚକ୍ର ସୁଦର୍ଶନ କି କମଳା ବିମଳା କି ଲକ୍ଷ୍ମୀ ସରସ୍ୱତୀ କି ଚୈତନ୍ୟ ମହାପ୍ରଭୁ କି ରାଧାକାନ୍ତ ଦେବ କି ଶ୍ରୀ ଶ୍ରୀ ଗୁରୁ ମହାରାଜ କି ଜୟ ଜୟ ଶ୍ରୀ ରାଧେ
ଜୟ। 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 ଜୟ।